କଥା ଆମେ ଶୁଣିଛେ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ଯାହାକୁ ଜ୍ଞାନୀମାନେ କହନ୍ତି ପ୍ରକୃତି ହିଁ ନୈବ ମୁଚ୍ୟତେ। ଯାହାର ଯେମନ୍ତ ସ୍ୱଭାବ, ଗୁରୁ ବଚନେ କିସ ହେବ। ଏଇ ସ୍ୱାଇଁ ପୁଅ ଚଗଲା, ତା ନାଁ ଯେମିତି ଚଗଲା, ସିଏ ସେମିତି ଚଗଲା, ଭାରି ଚଗଲା। ବୟସ 12 କି 13, ଚାଲିଲା ଶଗଡ଼ରେ ହାତ ନ ମାରିଲେ ତାକୁ ଭଲ ଲାଗେନି। ଗୋଟେ ବଣ ବିଛୁଆତି, ହଁ, ଦାଣ୍ଡ କଳି ଘରକୁ ନ ଆଣିଲେ ତାର ହଜମ ହୁଏନି। ନୀତି ମାଡ଼ଗାଳି ଖାଏ, ପିଠିଆଟାଏ। ମୋତେ ଯେତେ ମାରୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସେଦିନ ମାନେ ଯେଉଁଦିନ ଘଟଣା ଆମେ ଦେଖିଛେ, ସେ ଘଟଣା କହିବା ନା। ସେଦିନ ସେ ହରଡ଼ ଘଣାରେ ପଡ଼ିଗଲା, ହରଡ଼ ଘଣାରେ ପଡ଼ିଗଲା। ସେ ଆଶା କରିନଥିଲା ତାକୁ ଏକକାଳୀନ ଏତେ ଗୁଡ଼ିଏ ଦଣ୍ଡ ମିଳିବ। କ'ଣ ହେଲା? ତାପରେ ଆମ ସମାଜରେ ଯିଏ ନିଲଠା, ତାକୁ ଦୈବ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ସେ ଶାସିତ ହୁଏନି କି ବାଟକୁ ଆସେନି। ଦିନକର କଥା, ସେ ଦେଖିଲା ଗୋଟେ କୁକୁରି ଶୋଇଛି, 6ଟି ଛୁଆ ତାଠୁ କ୍ଷୀର ପିଉଛନ୍ତି। ସେ ଏକ ଟେକା ଉଠାଇ ପକେଇଲା ଆଉ ଧାଇଁଲା। ପାଖରେ ଏକ ପିଜୁଳି ଗଛ ବାତ୍ୟାରେ ନଇଁ ଯାଇଥାଏ, ତା ଉପରକୁ ଚଢ଼ିଗଲା। ଦେଖୁଥାଏ ତା ପ୍ରତି କୁକୁରର ଆକ୍ରମଣ ହେଉଛି କି ନାହିଁ। କୁକୁରି ଛାଡ଼ିବା ଜନ୍ତୁ ନୁହେଁ। ସେ ତ ଗୋଡ଼ାଇଲା, ଗୋଡ଼େଇ ଗୋଡ଼େଇ ଗଛ ଯାଏ ଗଲା। କ୍ଷୀର ଖୁଆଉଥିବାରୁ ସେ ଟିକେ ବିଳମ୍ବ କଲା, ଅନ୍ୟଥା ତାକୁ ଝୁଣି ଝୁଣି ରକ୍ତାକ୍ତ କରିଦେଇଥାନ୍ତା। କୁକୁରି ଗଛକୁ ଚାହିଁ ଭୁକୁଥାଏ। ଚଗଲା କୁକୁର ଭୟରେ ତଳକୁ ଓହ୍ଲାଇ ପାରୁନଥାଏ। ଏବେ ସେ ନିରୁପାୟ। ତା ଭୟରେ ଚଗଲା ଗଛରୁ ଓହ୍ଲାଇ ପାରୁନଥାଏ। ତା ମୁଣ୍ଡକୁ ଏକ ଦୁର୍ବୁଦ୍ଧି ଆସିଲା। ଭାବିଲା, ଗଛରୁ ପିଜୁଳି ତୋଳି ଫୋପାଡ଼ି ତା ମୁଣ୍ଡ ଖଣ୍ଡିଆ କରିବି। ମାଡ଼ ଭୟରେ ମା ଛୁଆକୁ ନେଇ ପଳେଇବ। ମାତ୍ର ସେ ଉପରକୁ ମୁଣ୍ଡ ଟେକି ଦେଖିଲା ଯେ ଡାଳରେ ଗୋଟାଏ ଦନ୍ତା ବସିଛି। ତାକୁ ଦେଖି ଚଗଲା ଛାନିଆରେ ହଗି ପକେଇଲା। ପ୍ୟାଣ୍ଟ ନାସନା ହେଇଗଲା। ସେ ଭୟରେ ଚିତ୍କାର କରି ଉଠିଲା। ତଳେ କୁକୁର, ଉପରେ ମାଙ୍କଡ଼। ସକାଳେ ସେ ଯେଉଁ ପିଲାମାନଙ୍କୁ ଚିଡ଼େଇ ବେଦମ କରିଥିଲା, ସେମାନେ ସେ ବାଟ ଦେଇ ଯାଉଥିଲେ। ଚଗଲାର ଦୁରବସ୍ଥା ଦେଖି ସେମାନେ ଠୋ ଠୋ ହସିଲେ। କହିଲେ, ବଢ଼ିଆ ହେଲା, ବଢ଼ିଆ ହେଲା, ଏଥର ଏଇଠି ଥା, ଆମେ ଯାଉଛୁ, ଏ ଖବର ତମ ଘରେ ତୋ ବାପାକୁ ଜଣେଇ ଦେଇ ଆସିବୁ। କିନ୍ତୁ ଚଗଲା କାନ୍ଦି କାନ୍ଦି କହିଲା, ତମେ ଏ କୁକୁରମାନଙ୍କୁ ଟିକେ ଘଉଡ଼ାଇ ଦିଅ, ଘଉଡ଼ାଇ ଦିଅ, ଘଉଡ଼ାଇ ଦିଅ, ନହେଲେ ଉପରେ ଉପରେ ଦନ୍ତା, ସେ କାମୁଡ଼ି ଦେବ। ଗଛ ଉପରେ ଦନ୍ତା, ମାଙ୍କଡ଼ର ଭୟ। ତଳେ କୁକୁରି, ସିଏ ବି ଆକ୍ରମଣ କରିବା ଅବସ୍ଥାରେ ଅଛି। ଏଇ ଚିନ୍ତାରେ ଚଗଲାର ମୁଣ୍ଡ ଘୁରିଗଲା। ଗଛ ପାଖରେ ବହୁ ପିଲାଙ୍କୁ ଦେଖି ମା ତା ପିଲାମାନଙ୍କୁ ନେଇ ପଳାଇ ଯାଇଥାନ୍ତା, କିନ୍ତୁ ଗଛରେ ଦନ୍ତାକୁ ଦେଖି ସେ ଅଧିକ ଭୁକିଲା। ଦନ୍ତା ଦେଖିଲା ଗଛ ମୂଳେ କୁକୁର ଓ ମଣିଷ, ଏଣୁ ସେ ଡରିଗଲା। ଚଗଲା ପିଠିକୁ କୁଦା ମାରି ଅନ୍ୟ ଗଛକୁ ପଳାଇଲା। ଏଥର କୁକୁର ବି ପଳାଇଲା। ପିଲାମାନେ ଦେଖୁଥାନ୍ତି, ଦନ୍ତାଠୁ ଗୋଇଠା ଖାଇ ଚଗଲା ତଳେ ପଡ଼ିଗଲା। ଏଣୁ ପେଣ୍ଟ ଭିତରେ ଲୁଚିଥିବା ସେ ଅପଦାର୍ଥ ବାହାରି ପଡ଼ିଲା ଓ ଚିତା ପଡ଼ିଲା ଭଳି ତା ଦେହ ସାରା ହୋଇଗଲା। ଏହା ଦେଖି ସମସ୍ତ ସାଙ୍ଗ ଘୃଣାରେ ସେଠାରୁ ପଳାଇଲେ। ଚଗଲା ଲାଜ ଓ ଘୃଣାରେ ଚାରିଆଡ଼କୁ ଅନାଇ ଦୌଡ଼ିଲା। ତାର ମନେ ପଡ଼ିଲା ପାଖରେ କେନାଲ। ସେ ସିଧା ଗଲା, କେନାଲରେ ପଶିଗଲା। କେନାଲରେ ପାଣି ସୁଅ ଥାଏ। ଦେହର ଅସନା ଗୁଡ଼ିକୁ ହାତରେ ପୋଛି ସଫା କରିଦେଲା ସିନା, ତା ଦେହ ସାରା ଗନ୍ଧଉଥାଏ। ଆଉ ସେ ସେଇ ପାଣି ଭିତରେ ପ୍ୟାଣ୍ଟର ବଟମ ଖୋଲି ପ୍ୟାଣ୍ଟକୁ ଭସେଇ ଦେଲା। ବହୁ ଚେଷ୍ଟା କଲା ସଫାସୁତୁରା ହେବା ପାଇଁ, ହେଲେ ତା ଦେହରୁ ସେ ଗନ୍ଧ ଯିବାର ନାଁ ଗନ୍ଧ ଧରୁନଥାଏ। ତାକୁ ଭାରି ଘୃଣା ଲାଗୁଥାଏ। ଦୁଇଥର ବାନ୍ତି କରି ପକାଇଲା। ସେ ଦେଖିଲା ଅଳ୍ପ ଦୂରରେ ଧୋବା ସାହି। ଧୋବା ଘର ଆଗରେ ଗୋଟିଏ ବଡ଼ ପୋଖରୀ। ସେଇ ପୋଖରୀରେ ସେମାନେ ଲୁଗାପଟା ସଫା କରନ୍ତି। ସେ ସେଠାରୁ ବାହାରି ଧୋବା ଘର ଆଗରେ ଥିବା ପୋଖରୀରେ ପଶିଗଲା। ପୋଖରୀରେ ପେଟେ ପାଣିରେ ଠିଆ ହୋଇ ଚାହୁଁଥାଏ, କିଏ ଗୋଟେ ଆସିଲେ ତାକୁ କହିବ, ସେ ଖଣ୍ଡେ ଗାମୁଛା ବା କ'ଣ ଦେବ। ରହିଲା। ଏମିତି ଭାବୁଥାଏ, ଏତିକି ବେଳେ ରଜକ ଝିଅ ନେତ ଘର ଭିତରୁ ତାକୁ ଦେଖି ସେଠାକୁ ଆସିଲା। ତାକୁ ଚଗଲା କହିଲା, ଏ ନେତ, ମୋତେ ଖଣ୍ଡେ ଗାମୁଛା ଆଣି ଦେ ନା, କେନାଲରେ ଗାଧୋଉଥିଲି, ପେଣ୍ଟ ଭାସିଗଲା। ମୁଁ ଏବେ ଅଦ୍ଭୁତ ଲଙ୍ଗଳା। ତୁ ଯଦି ଗାମୁଛା ଖଣ୍ଡେ ନ ଆଣିବୁ ତାହେଲେ ଜାଣେ, ମୁଁ ଏଇ ପାଣି ଭିତରେ ଏମିତି ସନ୍ଧ୍ୟା ଅନ୍ଧାର ଯାଏ ଲୁଚିକିରି ରହିବି। ଅନ୍ଧାର ହେଲେ ଘରକୁ ଯିବି। ନେତକୁ ଦୟା ଲାଗିଲା। ସେ ଘରକୁ ଯାଇ ତାକୁ ଖଣ୍ଡେ ଗାମୁଛା ଆଣିଦେଲା ଏବଂ ଦୂରେଇ ଯାଇ ପଛ କରି ଠିଆ ହେଲା। ନେତର ଅବସ୍ଥା ଦେଖି ଚଗଲା ପାଣିରୁ ବାହାରି ଅଣ୍ଟାରେ ଗାମୁଛାକୁ ଗୁଡ଼େଇ ଦେଇ ଭାବିଲା, ଦୌଡ଼ି ଦୌଡ଼ି ଘରକୁ ପଳେଇବି, ତାପରେ ଦେଖିବା। ଏମିତି ଭାବୁଛି, ତା ଦୃଷ୍ଟି ପଡ଼ିଲା ଯେ ତା ବାପା ହାତରେ ଗୋଟିଏ ବେତ, ସାବୁନ ଓ ତା ପ୍ୟାଣ୍ଟ ଗାମୁଛା ନେଇ ଆସୁଛନ୍ତି। ସେ ପ୍ରାୟ ଏମିତି ଭୁଲ କଲେ ବାପା ତାକୁ ବେତ୍ରାଘାତ କରିଥାନ୍ତି। ଏବେ ସେ ଭୟରେ ଥରିଲା। ତାର ଏ ଅବସ୍ଥା ଦେଖି ବାପା ତାକୁ ପାଣି ଭିତରକୁ ନେଇ, ମାନେ ସେଠୁ ନେଇଗଲେ କେନାଲ ପାଖକୁ। ସାବୁନ ଲଗାଇ ଭଲ ଭାବରେ ସଫା କରି ପୋଛି ପାଛି ପ୍ୟାଣ୍ଟଟିଏ ପିନ୍ଧାଇଲା ବେଳେ କହିଲେ, ଆରେ ଚଗ, ଏ ଦୁଷ୍ଟାମି ଆଉ କେତେଦିନ କେତେଦିନ ଏମିତି ଭୁଲ କରୁଥିବୁ ଆଉ ମାଡ଼ ଖାଉଥିବୁ? ଦେଖେ, ଆଜି ତୋତେ ମାଙ୍କଡ଼ ଗୋଇଠା ମାଇଲା, କୁକୁର ଗୋଡ଼େଇଲା, ପରଝିଅ ନେତ ପାଖରେ ହାତ ପାତିଲୁ, ଧୋବା ଘର ଅସନା ପାଣିରେ ବୁଡ଼ିକିରି ରହିଲୁ, ଏଥିରୁ କି ଶିକ୍ଷା ପାଇଲୁ? ସେ କହିଲା, ବାପା, ଏ ଭୁଲ ଆଉ କେବେ ହେବନି। ବାପ ପୁଅ ଫେରୁଥାନ୍ତି। ବାପା ଭାବୁଥାନ୍ତି, ଏଭଳି ଏକ ସନ୍ତାନର ପରିବର୍ତ୍ତନ କେବେ ହେବ? ଚଗଲା ଦେଖିଲା ଗୋଟେ କୁକୁର ସେ ବାଟେ ଯାଉଛି। ତଳେ ପଡ଼ିଥିବା ଖଣ୍ଡିଆ ଇଟାକୁ ଉଠେଇଲା, ତାକୁ ମାଇଲା। କୁକୁର କେଁ କେଁ ହେଇ ସିନା ପଳେଇଗଲା, ବାପାଙ୍କ ହାତ କିନ୍ତୁ ତା କାନ ପର୍ଯ୍ୟନ୍ତ ଲମ୍ବି ଆସିଲା। କାନକୁ ଜୋରରେ ମସାଲି ଦେଇ କହିଲେ, ହାୟରେ କୁଳାଙ୍ଗାର, ଯେତେ କହିଲେ ବି ତୁ ବାଟକୁ ଆସିବୁନି। ହେ ଶ୍ରୋତୃମଣ୍ଡଳୀ, ଗପଟି ତ ଶୁଣିଲେ, କେମିତି ଲାଗିଲା ଜଣେଇବେ।